ଓଡ଼ିଆ ନବବର୍ଷ ପାଳନ ନିମନ୍ତେ ପ୍ରସ୍ତୁତି। ମହାବିଷୁବ ସଂକ୍ରାନ୍ତିରେ ପାଳିତ ହେବ ଓଡ଼ିଆ ନବବର୍ଷ। ଆଗାମୀ ଓଡ଼ିଆ ନବବର୍ଷ ପାଳନ ନିମନ୍ତେ ଛାତ୍ର ସମାଜ ଓଡ଼ିଶା ଓ ସ୍ୱପ୍ନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ବକ୍ସି ବଜାରସ୍ଥିତ ପାନ୍ଥ ନିବାସରେ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଆସନ୍ତାକାଲିର ଭବିଷ୍ୟତ ତଥା ଆଜିର ଯୁବପିଢ଼ିମାନେ ଯେଉଁଭଳି ଭାବେ ଇଂରାଜୀ ନବବର୍ଷ ପାଳନ କରୁଛନ୍ତି, ସେମାନେ ଓଡ଼ିଆ ନବବର୍ଷକୁ ମଧ୍ୟ ସେହିଭଳି ଉତ୍ସାହ ସହକାରେ ପାଳନ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି ବୋଲି କହିଛନ୍ତି ଆବାହକ ଅଭିନେତା ଶ୍ରୀତମ ଦାସ। ଏପ୍ରିଲ 13 ତାରିଖ ସନ୍ଧ୍ୟାରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେବ। ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ତଥା ଓଡ଼ିଶାର ପାରମ୍ପରିକ ନୃତ୍ୟ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ପାଇକ ନୃତ୍ୟ ସହ କ୍ଲାସିକାଲ ନାଚ ଗୀତ ଏହି ସନ୍ଧ୍ୟାରେ ପରିବେଷଣ କରାଯିବ। ଲୋକକଳାକୁ ସମସ୍ତଙ୍କୁ ଅବଗତ କରାଇବା ପାଇଁ ନୂଆବର୍ଷ ପାଳନ କରାଯିବ ବୋଲି କହିଛନ୍ତି ଛାତ୍ର ସମାଜ ଓଡ଼ିଶା ସ୍ୱପ୍ନର ଆବାହକ ସମାଜସେବୀ ଜିନେଶ ଦାସ। ଆଗାମୀ 13 ତାରିଖ ସନ୍ଧ୍ୟାରେ ବିଜୁ ପଟ୍ଟନାୟକ ଛକ ନିକଟ ଖ୍ରୀଷ୍ଟିଆନ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଥିବା କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ହେବେ ଇଣ୍ଡିଆନ୍ ଆଇଡଲର କଣ୍ଠଶିଳ୍ପୀ କୁଲଦୀପ ପଟ୍ଟନାୟକ। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀତମ ଦାସ, ଜିନେଶ ଦାସ, ସତ୍ୟବ୍ରତ ମିଶ୍ର, ଅଜିତ ଦାସ, ସୁରେଶ ମହାନ୍ତି, ରାକେଶ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ସର୍ବପ୍ରଥମେ ଏ ଓଡ଼ିଆ ନବବର୍ଷ ଆୟୋଜନ କରୁଥିବାରୁ ଆମେ ଗୋଟେ ନବବର୍ଷ କମିଟି କରୁଛୁ। ନବବର୍ଷ କମିଟି କଲୁ, ଯେଉଁଥିରେ କି ଆବାହକ ଅଛନ୍ତି। ସେଥିରେ ଆବାହକ ମୁଁ ଅଛି, ସେଥିରେ ଆବାହକ ସୀତମ ଭାଇ ଅଛନ୍ତି, ଆଉ ସେଥିରେ ଅନ୍ୟାନ୍ୟ ଅଛି। ଆମେ ଏଇଟା କାହିଁକି ହେଲା ବି କହିଦେଉଛୁ। ଆମେ ପଡ଼ିଆରେ ଏମିତି ଚାଲୁ, ମର୍ଣ୍ଣିଂ ୱାକ୍ କରୁ, ବିଭିନ୍ନ ମାନେ ନୀତିଗତ ପ୍ରତ୍ୟକ୍ଷ ରହିଲେ ବି, ଦଳଗତ ପ୍ରତ୍ୟକ୍ଷ ରହିଲେ ବି, ଆମେ ବିଭିନ୍ନ ସମୟରେ ଆଲୋଚନା କରୁ। ଯେତେବେଳେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଶା ଇତିହାସ କଥା ପଡ଼ିଲା, ଆମେ ବାରମ୍ବାର ଆ ଭିତରେ ଚର୍ଚ୍ଚା କରୁ। ଚର୍ଚ୍ଚା କରିବା ଭିତରେ ଆମେ ଦେଖିଲୁ ଯେ କେଉଁଠି ନା କେଉଁଠି ଆମର ଅଲଗାମାନଙ୍କର ନୂଆବର୍ଷ ପାଳନ ହେଉଛି ଏଇଠି ଓଡ଼ିଶାରେ, କିନ୍ତୁ ଆମର ଓଡ଼ିଆରେ ଓଡ଼ିଆ ନୂଆବର୍ଷ ପାଳନ ହେଉନି। ଆମ ପିଲାମାନେ ଆସ୍ତେ ଆସ୍ତେ ଭୁଲି ଯିବାକୁ ବସୁଛନ୍ତି ଯେ ଆମ ଓଡ଼ିଆ ନୂଆବର୍ଷ କେବେ। କାହାକୁ କହିଲେ ତେଣୁ ଭାରି ଦୁଃଖ ଲାଗିଲା। ତାପରେ ଭାଇ ଆଙ୍କର ସୋରରେ ଯାଉଥିଲେ, ସେତେବେଳକୁ ଆମେ ଦେଖିଲୁ। ଭାଇଙ୍କର ଆଉ ଗୋଟେ ଜିନିଷ ବି ଆମେ କହିବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, ଆପଣ ଜାଣନ୍ତୁ ଯେ ଭାଇ ହେଉଛନ୍ତି ପ୍ରଥମ ବାବୁ ବିଶ୍ରାନ୍ତ ଦାସ, ଯିଏ ପ୍ରଥମ ଆଦି ନେତା ଥିଲେ, ଯାହାଙ୍କ ବେଳଠୁ ଆରମ୍ଭ ହୋଇଥିଲା ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ, ତାଙ୍କର ମାନେ ଅଣନାତି। ତେଣୁ ତାଙ୍କରି ପରିବାରରୁ ଯାଉଛନ୍ତି। ତେଣୁ ଆମେ ଯେତେବେଳେ କଥା ହେଲୁ, ସେଥିରୁ ସବୁ ପରିବାରରେ ଅବଦାନ ଯେଉଁମାନଙ୍କର ଥିଲା, ତେଣୁ ସେମାନଙ୍କ ଭିତରେ ଆମେ ସବୁ ଏତେ କରିଥିଲେ ପୂର୍ବପୁରୁଷ, ଆମେ କିଛି କରିପାରିବୁନି? ତେଣୁ ଆମେ ସେ ଚିନ୍ତା କଲୁ, ଆମେ ଗୋଟେ ଛୋଟ ପ୍ରୟାସ କରିବା, ଆଉ ଆମେ ଆଶା କରୁଛୁ ଏ ଛୋଟ ପ୍ରୟାସଟା ନିଶ୍ଚୟ ଆଗକୁ ବ୍ୟାପକ ହେବ।
ଗର୍ବ ଅନୁଭବ କରିବା। ଆମେ ଆମ ନବବର୍ଷକୁ ଆମେ ଧୁମଧାମରେ ପାଳନ କରିବା, ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ। ଏବଂ 13 ତାରିଖ ଯେଉଁ ପ୍ରୋଗ୍ରାମ୍ ଆମେ କରିବା ପାଇଁ ଯାଉଛୁ, ସେଦିନ ଆମେ କଲଚରାଲ ପ୍ରୋଗ୍ରାମ୍ ପୁରା ତା ସହିତ ହେଉଛି ସଂଶ୍ଳିଷ୍ଟ ରହିବ। ଓଡ଼ିଆ ସଂସ୍କୃତି ପରମ୍ପରା ଯାହା ସବୁ ଅଛି, ସେଥିରେ ମଧ୍ୟ ଆମେ ତାକୁ ସୋକେସ୍ କରିବା ପାଇଁ ଚାହିଁବୁ, ସମସ୍ତଙ୍କୁ ଦେଖାଇବା ପାଇଁ ଚାହିଁବୁ। ଆମର ଓଡ଼ିଶୀ, ଆମର ସମ୍ବଲପୁରୀ, ଆମର ପାଇକ ନୃତ୍ୟ, ତା ସହିତ କୁଲଦୀପଙ୍କର ହେଉଛି ଗୀତ, ଯେମିତି ସମସ୍ତେ ଝୁମିବେ, ନାଚିବେ। ଟ୍ରାଡ଼ିସନାଲ୍ ସହିତ ଏବେକାର ଯେଉଁ ଗୀତ ନାଚ ସବୁ ଅଛି, ତାକୁ ମଧ୍ୟ ଫ୍ୟୁଜନ୍ କରିବୁ ଏବଂ ଆକୁ ଗୋଟେ ମଉଜ ଭାବରେ ଆମେ ମାନେ ଲୋକଙ୍କ ପାଖରେ ପହଞ୍ଚେଇବୁ ଯେ 31st ଯେମିତି ନାଇଟ୍ଟାକୁ ମଉଜ କରୁଛନ୍ତି, ସେମିତି 13 ତାରିଖଟାକୁ ଆମେ ଓଡ଼ିଆ ହିସାବରେ ଗର୍ବ କରିକି ଆମେ ମଉଜ କରିବୁ।
କୋଉଠି ଆୟୋଜନ କରିବେ ଏବଂ କେତେବେଳୁ ଆୟୋଜନଟା ଆରମ୍ଭ ହେବ କାର୍ଯ୍ୟକ୍ରମ?
ଏଇଟା ଆମେ ଖ୍ରୀଷ୍ଟିଆନ ପଡ଼ିଆ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।